ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜାଣିବା ଆଉ ଜଣେଇବା ଇଏ ଧର୍ମ ଜଗତର ଭିତିରି କଥା। ଶଙ୍ଖକ୍ଷେତ୍ର ପରିକ୍ରମା ଆଳରେ ଆମେ ଆଜି ପହଞ୍ଚିଛୁ ଶ୍ରୀମନ୍ଦିରର ରୋଷଶାଳାରେ ବା ପାକଶାଳାରେ, ଯେଉଁଠି ପ୍ରସ୍ତୁତ ହୁଏ ମହାପ୍ରସାଦ, ଯାହାକୁ ସମଗ୍ର ବିଶ୍ୱର ସର୍ବବୃହତ୍ ମୁକ୍ତ ଭୋଜନାଳୟ ବୋଲି କୁହାଯାଏ। ତେବେ ବିଶ୍ୱର ସର୍ବବୃହତ୍ ମୁକ୍ତ ଭୋଜନାଳୟର ପାକଶାଳାଟି କେମିତି, କ'ଣ ତାର ଗୁରୁତ୍ୱ, କ'ଣ ଅଲୌକିକପଣ ରହିଛି ସେ ପାକଶାଳାରେ, କ'ଣ ବିଶେଷତ୍ୱ ସେ ପାକଶାଳାରେ, କେଉଁ ସେବକମାନେ ରୁହନ୍ତି ପାକଶାଳାରେ, କେମିତି ପ୍ରସ୍ତୁତ ହୁଏ ମହାପ୍ରସାଦ, ଏ ସବୁ ବିଷୟରେ ଗୋଟି ଗୋଟି କରି ତଥ୍ୟ ଜାଣିବା ଜଣେଇବା ପାଇଁ ଆପଣଙ୍କ ଗହଣରେ ଅଛନ୍ତି ବାଗ୍ମୀ କଥାବାଚକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଧୀମାନ ପ୍ରବାଚକ ପଣ୍ଡିତ ରଥ ଶର୍ମା ମହୋଦୟ ଏବଂ ଆହୁରି ଅଛନ୍ତି ଆମ ସହିତ ଆମ ସମୟର ତରୁଣ କଥାକାର ଡାକ୍ତର ଆଶୁତୋଷ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ, ପାକଶାଳା ତ ପାକଶାଳା, ଦୁନିଆରେ ସବୁଠୁ ବେଶୀ ଖାଇବା ଲୋକର ପାକଶାଳା, ସବୁଠୁ ବେଶୀ ଲୋକଙ୍କୁ ଖୁଆଉଥିବା ପାକଶାଳା, ଓଡ଼ିଆ ଜାତିର ହାଣ୍ଡିଶାଳ ରୋଷଶାଳା, କ'ଣ କହିବେ ଏ ରୋଷଶାଳା ବିଷୟରେ ପ୍ରଥମରୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ବଡ଼ ଆଦରରେ ବଡ଼ ଖୁସିରେ ଆମେ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରୁଛେ। ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି କରି ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ଦର୍ଶନ କରିବା ପାଇଁ, ମୂଳ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆଉ ଅଳ୍ପ ଦୂର ଅଛି। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳା ବିଷୟରେ ଆମେ ତାକୁ କିପରି ଦେଖିବା, ତା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ମନ୍ଦିରର ବାହାର ବେଢ଼ାରୁ ବା ବଡ଼ଦାଣ୍ଡରୁ ଛିଡ଼ା ହେଇ ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବର କୋଣରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପବିତ୍ର ରୋଷଘର ବା ରୋଷଶାଳା, ଜଗନ୍ନାଥ କାଳିଆ ସାଆନ୍ତଙ୍କର ହାଣ୍ଡିଶାଳ। ଏବଂ ଯଦି ଯେତେବେଳେ ଆମେ ଭିତରେ ଭିତରେ ପ୍ରବେଶ କରିବା, ଭିତର ବେଢ଼ା ପ୍ରବେଶ କରିବା, ସେଠି ଯାଇକିରି ଆମେ ଟିକଟ କରିକିରି ଜଳକା ମାନ ଅଛି, ସେଠି ଦେଖିବା କେମିତି କୋଉଠି ପରିବା କଟା ହେଉଛି, କ'ଣ କହୁଛି। କିନ୍ତୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଏଇ ବ୍ୟଞ୍ଜନ ବା ରୋଷେଇ ହେଉଥିବାର ଦୃଶ୍ୟକୁ ଆମେ ଚର୍ମଚକ୍ଷୁରେ ଦେଖିପାରିବା ନାହିଁ। ଏ ରୋଷଶାଳା ଶ୍ରୀମନ୍ଦିରର ଅଗ୍ନିକୋଣରେ ବିରାଜମାନ କରିଛନ୍ତି। ଏ ରୋଷଶାଳା ଭିତରେ କଥା ଅଛି, 742 ଚୁଲି ଅଛି। ବାସ୍ତବରେ 243 ଗୋଟି ଚୁଲି ଅଛି। ପ୍ରତ୍ୟେକ ଚୁଲିର 7 ଗୋଟି ଲେଖେ ଜିହ୍ୱା। ପ୍ରତ୍ୟେକ ଚୁଲିର, ଏ ଚୁଲି ଭାରତବର୍ଷରେ ବିଶ୍ୱରେ ଇଏ ସମ୍ପୂର୍ଣ୍ଣ ବୈଦିକ ଚୁଲି, ବେଦ ବୈଦିକ ବିଧାନ ଅନୁସାରେ ଏ ରୋଷଶାଳାଟି ପ୍ରସ୍ତୁତ। ଏବଂ ଏ ଚୁଲା ଗୁଡ଼ିକ ଅଗ୍ନିଙ୍କର ଯେପରି ସପ୍ତ ଜିହ୍ୱାଗ୍ର ଜ୍ୱାଳମ, 7 ଗୋଟି ଜିହ୍ୱା, ସେପରି ପ୍ରତ୍ୟେକ ଚୁଲାର 7 ଗୋଟି ଲେଖେ ଜିହ୍ୱା ଥାଏ, 7 ଗୋଟି ଲେଖେ ମୁହଁ ଥାଏ, ଯୋଉଟାକୁ ଆମେ ଦେଖିପାରିବା ନାହିଁ। ଏବଂ ଏ 7 ଗୋଟି ମୁହଁରେ, ପ୍ରତ୍ୟେକ ମୁହଁରେ ଗୋଟିଏ ଗୋଟିଏ ମୁହଁରେ ଗୋଟିଏ ଗୋଟିଏ କୁଡ଼ିଆ ବସିକିରି ରୋଷେଇ ହୁଏ। ତାକୁ ଆମେ ସେଠି ଯେଉଁ ରୋଷଶାଳା, ଏହାର ରକ୍ଷକ ହେଉଛନ୍ତି, ଏହାର ବିବିଧ ପ୍ରକାରର ଚୁଲି ରହିଛି ଭାଗ ଭାଗ ହେଇକି। ପ୍ରଥମ ଚୁଲି।
ତେବେ ଦର୍ଶକ ବନ୍ଧୁ, ଏମିତି ମଜାଦାର କଥା ଶୁଣିଲା ବେଳେ, ଏମିତି ରହସ୍ୟମୟ କଥା ଶୁଣିଲା ବେଳେ ଆପଣମାନଙ୍କର ଇଚ୍ଛା ହେବନି ରୋଷଶାଳା ଦେଖିବାକୁ। କିନ୍ତୁ ରଥ ଶର୍ମା ମହୋଦୟ କହିଲେ ସବୁ ଗୋପ୍ୟର ଗୋପ୍ୟ ଆମ ମହାପ୍ରଭୁ। ଆମେ ଆପଣଙ୍କୁ ପାକଶାଳା ଭିତରକୁ ତ ବୁଲେଇ ନେଇପାରିବୁନୁ, କିନ୍ତୁ ବାହାରୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ କେମିତି ଆମ ମହାପ୍ରଭୁଙ୍କର ରୋଷଶାଳା, କେମିତି ତମାମ ଓଡ଼ିଆ ଜାତିର ସାତ୍ୱିକ ସେ ହାଣ୍ଡିଶାଳ, ଯୋଉଠି ପାକ ହୁଏ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ। ଆପଣଙ୍କୁ ବୁଲେଇ ନେବେ ଶେଷଦେବ ଭାଇ।
ଭାରତବର୍ଷରେ ବ୍ରହ୍ମାଣ୍ଡରେ ସବୁଠୁ ବୃହତ ବଡ଼ ପାକଶାଳା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, ଯିଏକି ଶ୍ରୀମନ୍ଦିର ଭିତରେ ରଖିଛନ୍ତି। ଦକ୍ଷିଣ ଏବଂ ପୂର୍ବ କୋଣରେ ମହାପ୍ରଭୁଙ୍କର ଇଏ ହେଉଛି ପାକଶାଳା, ଯେଉଁ ପାକଶାଳାର ସ୍ୱତନ୍ତ୍ରତା ରହିଛି। ଏ ପାକଶାଳାର ସ୍ୱତନ୍ତ୍ରତା ଏଇଥିପାଇଁ, ପାକଶାଳାରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଯେପରି ବିଭିନ୍ନ ବର୍ଗର ସେବକମାନେ ନିୟୋଜିତ ଅଛନ୍ତି, ସେହିପରି ବିଭିନ୍ନ ବର୍ଗର ସାହାଯ୍ୟକାରୀ ସେବକମାନେ ମଧ୍ୟ ରହିଛନ୍ତି। ପ୍ରଥମେ ଦେଖିବା ମହାପ୍ରଭୁଙ୍କର ଏ ମହାପ୍ରସାଦ ପାକଶାଳାରେ କିପରି ପ୍ରସ୍ତୁତ ହୁଏ, ପାକଶାଳାର ସ୍ୱତନ୍ତ୍ରତା କ'ଣ ରହିଛି। ପାକଶାଳାରେ ରୋଷଶାଳାରେ 240 ଗୋଟି ଚୁଲା ରହିଅଛି, 70 ଗୋଟି ବିଭିନ୍ନ ମଠବାଡ଼ିଙ୍କର, ଆଉ ସବୁ ସେବକ ଯେଉଁମାନେ ସେବା କରିଥାନ୍ତି ବା ସେବକ ତାଙ୍କର ଚୁଲି ରହିଥାଏ। ମୋଟାମୋଟି 240 ଗୋଟି ଚୁଲି। ସବୁଠୁ ବଡ଼ କଥା, ଏକକାଳୀନ 10,000ରୁ ଲକ୍ଷେ ଲୋକଙ୍କ ପର୍ଯ୍ୟନ୍ତ ମହାପ୍ରସାଦ ବା ପ୍ରସାଦ ବାହାରି ପାରେ ଏହି ପାକଶାଳାରୁ, ଏକକାଳୀନ ବାହାରି ପାରିବ। ଇଏ ହେଉଛି ସ୍ୱତନ୍ତ୍ରତା। ଆଉ ଗୋଟିଏ ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ଯାହା ସବୁ ସାମଗ୍ରୀ ରହିଛି ସେଥିରେ ପୁଣି କଟକଣା ରହିଛି। ଦେଶୀ ଆଳୁ କୁହନ୍ତୁ, ବିଭିନ୍ନ ବିଲାତି ଆଳୁ କୁହନ୍ତୁ, ବିଲାତି ବାଇଗଣ କୁହନ୍ତୁ, ଏସବୁ ନିଷେଧ ରହିଥିବା ବେଳେ କୌଣସି ନଳକୂପର ପାଣି ବି ବ୍ୟବହାର ହୁଏ ନାହିଁ। ଯେଉଁଥିପାଇଁ ମହାପ୍ରସାଦ ଯେତେବେଳେ ରୋଷଶାଳାରେ ପ୍ରସ୍ତୁତ କରାଯାଏ, ସେତେବେଳେ ରୋଷଶାଳା ଭିତରେ ଦୁଇ ଗୋଟି କୂପ ମଧ୍ୟ ରହିଛି, ବହୁ ପ୍ରାଚୀନ କୂପ, ପବିତ୍ର କୂପ, ଯାହାର ନାଁ ଗଙ୍ଗା ଜଣେ ଯମୁନା ଜଣେ। ଗଙ୍ଗା ଯମୁନା କୂଅରୁ ପାଣି ଆସିବ। କୌଣସି ନଳକୂପ ପାଣିରେ ମହାପ୍ରଭୁଙ୍କର ଏହି ପ୍ରସାଦ ପ୍ରସ୍ତୁତ ସେବକମାନେ କରନ୍ତି ନାହିଁ। ଅର୍ଥାତ୍ ପ୍ରାଚୀନ କାଳରୁ ସେ ଗଙ୍ଗା ଯମୁନା କୂଅ ରହିଅଛି। ସବୁଠୁ ବଡ଼ କଥା, ଯେତେ ରୌଦ୍ରତାପ ହେଉ କିମ୍ବା ଯେତେ ଯାହା ହେଇଯାଉ, ଏ ଗଙ୍ଗା ଯମୁନା କୂଅରୁ ପାଣି କେବେ ଶୁଖେ ନାହିଁ ବୋଲି ଲୋକ କହିଛନ୍ତି, ସେବକମାନେ ଅନୁଭବ କରିଛନ୍ତି। କେବେ ବି କେହି ଜାଣିନାହାନ୍ତି ଗଙ୍ଗା ଯମୁନା କୂଅରୁ ପାଣି ଶୁଖିଯିବ ବୋଲି। ଇଏ ମହାପ୍ରଭୁଙ୍କର ଲୀଳା ଏବଂ ରୋଷ ଘରର ସ୍ୱତନ୍ତ୍ରତା। ମହାପ୍ରଭୁଙ୍କର ରୋଷ ବା ରୋଷ ଘରେ ରନ୍ଧନ ପ୍ରସ୍ତୁତ କରନ୍ତି କିଏ? ସୁଆର ମହାସୁଆର। ଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାସୁଆର ସୁଆର ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରନ୍ଧାବଢ଼ା କାର୍ଯ୍ୟ କରନ୍ତି ରୋଷ ଘର ଭିତରେ। ଏକ ବିରାଟକାୟ ରୋଷ ଘର ଆପଣ ଦେଖୁଛନ୍ତି। ଏ ବିରାଟକାୟ ରୋଷ ଘର ଭିତରେ ଏକ ସ୍ୱତନ୍ତ୍ରତା ଚୁଲିର ରହିଛି। ଏ ସ୍ୱତନ୍ତ୍ରତା ଚୁଲି, ଗୋଟିଏ ଚୁଲି, ବଡ଼ ଚୁଲି ଭିତରେ ଚାରିପଟେ ପୁଣି ଚୁଲି ଥିବ, ମାନେ ଥାକ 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 ହେଇ ମହାପ୍ରଭୁଙ୍କର ଇଏ ଅନ୍ନପ୍ରସାଦ ରନ୍ଧା ହୁଏ। ରାନ୍ଧିବାର ଶୈଳୀ ସ୍ୱତନ୍ତ୍ରତା। ଏଠି କୌଣସି ଆଉ କୌଣସିରେ ନିଆଁ ଜଳେ ନାହିଁ, କେବଳ କାଠରେ ହିଁ ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ। ଇଏ ପ୍ରାଚୀନ ସ୍ୱତନ୍ତ୍ରତା। ଆପଣ କହିବେ ପ୍ରତ୍ୟେକ ଦିନ ରୋଷ କିପରି ହେବ? ମହାପ୍ରଭୁଙ୍କର ରୋଷ ଇଏ ଡିଆସିଲି କାଠି ଜଳେଇକି ରୋଷ ଅଗ୍ନି ସଂଯୋଗ କରାଯାଏ ନାହିଁ। ଇଏ କିପରି କରାଯାଏ ନା, ମହାପ୍ରଭୁଙ୍କର ରୋଷ ପ୍ରସ୍ତୁତ ପାଇଁ ଯେତେବେଳେ ଦ୍ୱାରପିଟା ଅବକାଶ ନୀତି ସରିଯିବ, ସେତେବେଳେ ହେବ ରୋଷ ହୋମ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୋଷ ହୋମ ଗୋଟେ ଥାଏ। ସେଇ ରୋଷ ହୋମ ସରିଲା ପରେ ପୁଣି ଆସିବେ କିଏ ନା ପାଇକ ଆସିବେ, ଦେଉଳ ପାଇକ ଆସିବେ, ଅଙ୍ଗାରିଆ ଥିବେ, ସୁଆର ଥିବେ, ମହାସୁଆର ଥିବେ, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ବହନ କରିଥିବେ। ପ୍ରଥମେ ଅଙ୍ଗାରିଆ ଆସିବେ। ପୂର୍ବରୁ ଯେଉଁ ରୋଷ ଘର ଅପରିଷ୍କାର ଥିବ, ଚାଉଳ କଣିକିଆ ବି ରହିବ ନାହିଁ। ସମସ୍ତ ପରିଷ୍କାର ଅଙ୍ଗାର ଫଙ୍ଗାର କଲା ପରେ ତାପରେ ଅନ୍ୟାନ୍ୟ ସାମଗ୍ରୀ ସବୁ ଯିବ। ରୋଷ ଘରେ କୌଣସି ପ୍ରକାର ଅମୁଣିଆ ରହିବ ନାହିଁ। ଅର୍ଥାତ୍ ଆପଣ କହିବେ ଅମୁଣିଆ କ'ଣ ନା, ଆଜି ରୋଷେଇ ହେଇଛି, ଚାଉଳ ବଳିଲା, ଡାଲି ବଳିଲା କି ପନିପରିବା ବଳିଲା, ରଖିଦେବା କାଲିକି ହେବ, ତାହା ହେବ ନାହିଁ। ଶ୍ରୀମନ୍ଦିର ରୋଷଶାଳାରେ ସମସ୍ତ ରୋଷଶାଳାକୁ ସମ୍ପୂର୍ଣ୍ଣ ଶୋଧ କରାଗଲା ପରେ ପୁଣି ପ୍ରସ୍ତୁତ ହୋଇଥାଏ। ସେଇ ମହାପ୍ରଭୁଙ୍କର ରୋଷଶାଳା ସମ୍ପର୍କରେ ତ ଆହୁରି କ'ଣ ରହିଛି ଗୂଢ଼ ରହସ୍ୟ, କ'ଣ ରହିଛି ୟା ଐତିହାସିକ ତତ୍ତ୍ୱ ବା ବୈଜ୍ଞାନିକ ତଥ୍ୟ କ'ଣ ରହିଛି, ନିଶ୍ଚିତ ରୂପେ ଏ ରୋଷଶାଳାକୁ ନେଇ ରହିଥିବ। ତେବେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ। ରୋଷଶାଳାର ଐତିହାସିକ, ପୌରାଣିକ, ବୈଜ୍ଞାନିକ କ'ଣ ସବୁ ରହସ୍ୟ ରହିଛି ସେ ସମ୍ପର୍କରେ ଜାଣିବା। ଅପେକ୍ଷା କରିଛନ୍ତି ପଣ୍ଡିତ ଗବେଷକ ଶରଣାରବିନ୍ଦ।
ଦେଖୁଥିଲେ ମହାପ୍ରଭୁଙ୍କ ରୋଷଶାଳା ବାହାରୁ ବାହାରୁ। ଏଇ ରୋଷଶାଳା ସମ୍ବନ୍ଧରେ ଆହୁରି ତଥ୍ୟ ଜାଣିବା, ଫେରିବା ରଥ ଶର୍ମାଙ୍କ ନିକଟକୁ।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ରୋଷେଇ ଘର, ରୋଷେଇ ଘରକୁ କିଏ ଯାଏ କାହା ଘରର? ଆମର ଭାରତୀୟ ସଂସ୍କୃତିର ପରମ୍ପରା, ଏମିତି ଉତ୍କଳୀୟ ସଂସ୍କୃତିର ପରମ୍ପରା ରହିଛି, ରୋଷ ଘର ଭିତରକୁ କେହି ଯାଆନ୍ତିନି। ରୋଷେଇ ଘରେ ବାହାର ଲୋକ ହାଣ୍ଡି ଦେଖିଲେ ତେଙ୍ଗଡ଼ା ମାରା ହୁଏ। ହାଣ୍ଡି ତେଙ୍ଗଡ଼ା ଏ ଶବ୍ଦ ସବୁ ଲୋକମାନେ ଧୀରେ ଧୀରେ ଭୁଲିଗଲେଣି। ତେଣୁକରି ଏ ରୋଷ ଘରକୁ ବାହାର ଲୋକ ଯିବା ଦର୍ଶନ କରିବାର ବିଧି ହିଁ ନାହିଁ। ଯାହା ବିଧି ନାହିଁ ଏଠି କେଉଁଠି ପ୍ରଚଳନ ହେବ କେତେବେଳେ? ଏବଂ ଯେତେବେଳେ ମହାପ୍ରଭୁ ବାହାରକୁ ଯାଆନ୍ତି ଗୁଣ୍ଡିଚା ଯାତ ବେଳକୁ, ସେତେବେଳେ ଏଇ ଚୁଲା ଫୁଲାଟା ସବୁ ଭଙ୍ଗା ହେଇଯାଏ, କେହି ତାକୁ ମୋତେ ଜାଣିପାରିବେନି।
ମୁଁ ଯାହା ଅନୁଭବ କରୁଛି ତାହା ଆପଣଙ୍କ ଆଗରେ ବ୍ୟକ୍ତ କରୁଛି। ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, କାଳିଆ ସାଆନ୍ତ ଜାଣନ୍ତି, ଆପଣ ନୁହେଁ କି ମୁଁ ନୁହେଁ। ତେଣୁ ମହାପ୍ରଭୁଙ୍କର ଯେଉଁ ସପ୍ତଜିହ୍ୱାଗ୍ର ଜ୍ୱାଳମ, ପ୍ରତ୍ୟେକ ଚୁଲିର 7ଟି ଲେଖେ ମୁଖ ଥାଏ। ଅଗ୍ନିଙ୍କର 7ଟି ଜିହ୍ୱା ଯେପରି ତାର ପ୍ରତୀକାତ୍ମକ ରୂପରେ ମୁହଁ ଥାଏ, ପ୍ରତି ମୁହଁରେ କୁଡ଼ିଆ ବସେ, ସେମିତି ଉପରକୁ ଉପର ହେଇକିରି, ଏବଂ ସେ କୁଡ଼ିଆରେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ହୋଇଥାଏ।
ଜିହ୍ୱା।
ଏ ଅନ୍ନ ବ୍ୟଞ୍ଜନ ଯୋଉଥରେ ହୁଏ, ଡାଲି ତରକାରୀ ସେଥିରେ ହୁଏନି।
ଏଇଠି ଗୋଟିଏ କଥା ଜାଣିବାକୁ ଚାହିଁବୁ।
ହଁ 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 ହଁ
ଆପଣ କହିଲେ ଗୋଟିଏ ଚୁଲା, ଗୋଟିଏ ଚୁଲାର 7 ଜିହ୍ୱା, ଅର୍ଥାତ୍ 7ଟା ମୁହଁ ରହିଲା।
ହଁ, ଜିହ୍ୱା ମୁହଁ
ଇଏ 7 ମୁହଁ ଉପରେ କୁଢୁଆ ରଖାଗଲା।
କୁଡ଼ିଆ ରଖା ହବ, ପ୍ରତି ମୁହଁରେ ଗୋଟିଏ ଗୋଟିଏ କୁଡ଼ିଆ।
କିନ୍ତୁ ଆଜ୍ଞା
ସେ କୁଡ଼ିଆ ସବୁ ଆପଣଙ୍କର ତଳୁ ଯିବ ଉପରକୁ ଉପରକୁ ହେଇକିରି, ଉପରେ ଗୋଟେ ଜିହ୍ୱା ଥିବ।
ସେମିତି କେତେ ଥାକ?
7 ଥାକ,
7 ଥାକ।
7 ଥାକ,
ଆଜ୍ଞା ଆଗାନ୍ତୁ
7 ଜିହ୍ୱା ପରା। ଜିହ୍ୱା ଆଉ 8ଟା ହେଇପାରିବନି, 9ଟା ହେଇପାରିବ, 7।
ସେଇ 7।
ଅଗ୍ନି ସପ୍ତ ଜିହ୍ୱାଗ୍ର ଜ୍ୱାଳଂ, ଭଗବାନଙ୍କର 7, ଅଗ୍ନିଙ୍କର 7ଟି ଜିହ୍ୱା, ଏବଂ ସେ ଜିହ୍ୱା ମାନଙ୍କର, କାହିଁକିନା ପ୍ରଥମେ ସେଇ ଜିହ୍ୱା ମାନଙ୍କର ସେଇ ଉପରେ 7ଟି ମୁଖରେ ଆପଣ ହାଣ୍ଡି କୁଡ଼ିଆ ବସାଇକିରି ଅନ୍ନ କେବଳ ସେଇଥିରେ ହୁଏ। ଏବଂ ଏଇ ଯେଉଁ ରୋଷଶାଳା ଭିତରେ ଆମର ବିଭିନ୍ନ ପ୍ରଥମ ରୋଷ ହେଉଛନ୍ତି, ଚୁଲା ହେଉଛନ୍ତି ମା ଭଗବତୀଙ୍କର ଦକ୍ଷିଣ କାଳିକାଙ୍କର। ମୁଁ ଆପଣଙ୍କୁ କହିଛି, ଏ ରୋଷଶାଳାର ରକ୍ଷକ, ଏ ରୋଷଶାଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣ କାଳିକା।
ଆଜ୍ଞା, ଓ ସେଇଥିପାଇଁ ସୁଆର ସେବକମାନେ ଦକ୍ଷିଣକାଳୀଙ୍କ ସିନ୍ଦୁର ଲଗେଇ ମଧ୍ୟ
କେବଳ ଖାଲି ସୁଆର ନୁହେଁ, କେବଳ ଦକ୍ଷିଣ କାଳିକାଙ୍କର ସିନ୍ଦୁର ଲଗେଇ ହିଁ ରୋଷଶାଳା ଭିତରକୁ ରୋଷରେ କର୍ମ କରୁଥିବା ବିଭାଗୀୟ ସେବକମାନେ ଯାତ୍ରା କରି, ନହେଲେ ରୋଷ ପାଇକ ଦୁଆର ମୁହଁରେ ଗାମୁଛା ଧରି ମଣି କ'ଣ ସିନ୍ଦୁର ଲଗେଇଛୁ ରେ ବୋଲି କହିକିରି ପୋଛି ଦେବେ। ସେ ହନୁମାନଙ୍କର ହଉ, ସେ ଲକ୍ଷ୍ମୀଙ୍କର ହଉ, କେବଳ ଦକ୍ଷିଣ କାଳିକାଙ୍କର ସିନ୍ଦୁର ଲଗେଇକିରି ମନ୍ଦିର ଭିତରକୁ ଯାଆନ୍ତି। ଏବଂ ରୋଷ ପାଇକ ନାମକ ସ୍ୱତନ୍ତ୍ର ସେବକ ରହିଛନ୍ତି, ଅଙ୍ଗାରୁଆ ସେବକ ରହିଛନ୍ତି, ଯିଏ ଅଙ୍ଗାର ବାହାର କରିବ, ନିର୍ମାଲ୍ୟ ଯିଏ ରୋଷେଇ କରିବ।
ରୋଷ ପାଇକ ନାମକ ସ୍ୱତନ୍ତ୍ର ସେବକ ଅଛନ୍ତି।
ପ୍ରତ୍ୟେକ ସୁଆର ନିର୍ମାଲ୍ୟ ରୋଷେଇ କରିବେନି, ନିର୍ମାଲ୍ୟ ରୋଷେଇ କରିବା ପାଇଁ ସେ ନିର୍ମାଲ୍ୟ ସୁଆର ରହିଛନ୍ତି।
ଏ ରସମୟ କଥା ଜାରି ରହିବ, ଆହୁରି ଆଗକୁ ଆଗେଇବା। ଆମେ ପୁଣି ଫେରିବା ରଥ ଶର୍ମାଙ୍କ ନିକଟକୁ, କିନ୍ତୁ ତା ପୂର୍ବରୁ ଫେରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କ ନିକଟକୁ। ରୋଷଶାଳାରେ ଘଟୁଥିବା ସବୁଠୁ ଅଲୌକିକ ଘଟଣାବଳୀଟି କ'ଣ?
ନିଶ୍ଚିତ ଭାବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଇଏ କ୍ଷେତ୍ର ହେଉଛି ଭୋଜନ କ୍ଷେତ୍ର। ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦକ୍ଷିଣ ଭୁଜ କେବେ ଶୁଖିବନି, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏବଂ ମହାପ୍ରଭୁଙ୍କର ହାତ ନ ଶୁଖିବା ପାଇଁ ଯେଉଁ ବ୍ୟବସ୍ଥା ତିଆରି ହେଇଛି ତା ହେଉଛି ରୋଷଘର।
ରୋଷଘର
ଅର୍ଥାତ୍ ମହାପ୍ରଭୁଙ୍କ ରୋଷ ଘରେ ବୈଷ୍ଣବାଗ୍ନି କେବେ ବିଲୋପିତ ହେବନି, ସବୁବେଳେ ମଣିମାଙ୍କ ରୋଷେଇ ହେଉଥିବ। ସବୁଠାରୁ ଅଲୌକିକ ବିଷୟବସ୍ତୁ, ସାଧାରଣତଃ ରୋଷଘର ବାହାରେ ତାପମାତ୍ରା, ଯାହାକୁ ଆପଣମାନେ ଇଂରାଜୀରେ ଟେମ୍ପରେଚର ବୋଲି କହୁଛନ୍ତି, ଯଦି ସାଧାରଣ ଭାବରେ ସାଧାରଣ ସମୟରେ ଶ୍ରୀମନ୍ଦିରର ବାହାର ଏବଂ ଭିତର ବେଢ଼ାର ତାପମାତ୍ରା 30 ଡିଗ୍ରୀ ସେଲସିୟସ ଥାଏ, ତେବେ ରୋଷଘର ତାପମାତ୍ରା ତାଠାରୁ 15ରୁ 20 ଡିଗ୍ରୀ ସେଲସିୟସ ବେଶୀ ଥାଏ। ଅର୍ଥାତ୍ ଯଦି ସାଧାରଣ ଭାବରେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରର ଭିତର ବେଢ଼ାର ତାପମାତ୍ରା 30 ଡିଗ୍ରୀ ସେଲସିୟସ, ରୋଷଘର ଭିତର ତାପମାତ୍ରା ହେଉଛି 50 ଡିଗ୍ରୀ ସେଲସିୟସ। ଆପଣ ଭାବନ୍ତୁ, 50 ଡିଗ୍ରୀ ସେଲସିୟସରେ ଯେଉଁ ସୁଆର ସେବକମାନେ 10 ଗୋଟି ଘର ଭିତରେ ମହାପ୍ରଭୁଙ୍କ ରୋଷଘର ସମୁଦାୟ 10 ଗୋଟି ଘର, ଯାହାକୁ କେତେକ 10 ଦିଗପାଳ, 10 ଅବତାର ବା 10 ମହାବିଦ୍ୟାର ଆଖ୍ୟା ପ୍ରଦାନ କରିଥାନ୍ତି। 10 ଗୋଟି ଘର ଭିତରେ 50 ଡିଗ୍ରୀ ସେଲସିୟସ ଶୀତ ଦିନେ, ଆଉ ଖରା ସମୟରେ 70 ଡିଗ୍ରୀ ସେଲସିୟସ ହେଇଯାଇଥାଏ। ତନ୍ମଧ୍ୟରେ ସେବକମାନେ ରୋଷେଇ କରନ୍ତି। ସାକ୍ଷାତ ଭଗବତୀ ଦକ୍ଷିଣକାଳୀ ସେବକମାନଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରଦାନ କରିଥାନ୍ତି।
ଅଲୌକିକ ଶ୍ରୀକ୍ଷେତ୍ରରେ ଆଉ ଏକ ଅଲୌକିକ ପ୍ରମାଣ, ନିଆଁ ପରି ତାପମାତ୍ରାକୁ ସିଧାସଳଖ କହିବାକୁ ଗଲେ ସୁଆର ସେବକ ନିଆଁରେ ଗାଧାନ୍ତି ଆଜ୍ଞା, ମା ଦକ୍ଷିଣକାଳୀଙ୍କ ସିନ୍ଦୁର ନାଇ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ, କଥା ଅଟକିଥିଲା ଅଧାରେ।
ଏ ରୋଷଶାଳା ଭିତରେ ବିବିଧ ପ୍ରକାର ଚୁଲା ରହିଛନ୍ତି। ପ୍ରଥମେ ଶୁଣିଲେ ଅନ୍ନ ଚୁଲା, ଆଉ ଗୋଟେ ଅହିଆ। ଅହିଆ କାହାକୁ କୁହାଯାଏ? ଅହିଆରେ କ'ଣ ହୁଏ? ମୋର ସାଙ୍ଗମାନେ ସବୁ ଅଛନ୍ତି ତ, ଆମର ତାଙ୍କ ସାଙ୍ଗରେ ସବୁ ବହୁତ ଭଲ ପରିଚୟ। ମୁଁ ବସିକିରି ବଡ଼ ସେମାନେ ସବୁ ଭାଙ୍ଗ ଫାଙ୍ଗ ଖାଆନ୍ତି ଭାରି ପ୍ରେମରେ, ଭାରି ଖାଇବା ପ୍ରେମୀ, ପେଟ ଭରି କରି ଭୋଜନ କରି ସୁପକାର ମାନେ ଯାଆନ୍ତି ରୋଷେଇ କରିବାକୁ।
ସେମିତି ଖାଇବାକୁ ରଖି ପେଟ ନାହିଁରେ ନାହିଁ ପେଟକୁ ଲାଗି ଯାଉଥିବ, ସେମିତି ଯା ପେଟେ ଭୋଜନ କରିକିରି ସେ ଯା। କାହିଁକିନା ଯଦି ରୋଷେଇ କଲାବେଳେ ଇଏ ଲାଳସା ବୋହି ପଡ଼ିବ, ଆଉ କାଳିଆ ସାଆନ୍ତ କ'ଣ ଖାଇବ? ତେଣୁ ମହାପ୍ରଭୁ ଖାଇବା, ତେଣୁ ତା ପ୍ରତି କୌଣସି ଆସକ୍ତି ଆସିବ ନାହିଁ। ଗଲା ଅନ୍ନ ରୋଷେଇ। ଅହ୍ୟା, ଅହ୍ୟା ମାନେ ଯୋଉଠି ଡାଲି ତରକାରୀ, ଡାଲି ଡାଲମା ବେସର ଶାଗ ପୋଟଳ ରସ, ଏ ଯୋଉ ତରକାରୀ ପତ୍ର ହୁଏ ସେଗୁଡ଼ାକ ଅହ୍ୟାରେ ହବ। ଆଉ ଗୋଟିଏ ସବୁ ପିଠା ଅଛି, କୋଉଠି ବିରି ବଟା ହବ, କୋଉଠି ବିରି ଫେଣା ହବ। ତା ଭିତରେ ଚୁଲା ମଧ୍ୟ ବିବିଧ ପ୍ରକାର ଅଛି। ଗୋଟିଏ ପ୍ରଥମ ଚୁଲା ହେଉଛି ମା ଦକ୍ଷିଣ କାଳିକାଙ୍କର, ଦ୍ୱିତୀୟ ଚୁଲା ହେଉଛି ରାଘବ ଦାସ ମଠର, ତୃତୀୟ ଚୁଲା ହେଉଛି ବଡ଼ ଓଡ଼ିଆ ମଠର, ଚତୁର୍ଥ ଚୁଲା ହେଉଛି ଭିତରଚ୍ଛ ମହାପାତ୍ରଙ୍କର। ଏସବୁ ଚୁଲା ଅଛି। କାହାର କୋଉ ଚୁଲା? ଚୁଲା ଯେ ସବୁ ସୁଆରମାନଙ୍କର ତା ନୁହେଁ। ସୁଆରମାନେ ରୋଷେଇ କରିବେ, ଚୁଲା ହେଉଛି ଏମାନଙ୍କର ଏବଂ ଚୁଲା ଅଛି ଏମାର ମଠର। ଏବଂ ଏହିପରି ଭାବରେ ବିବିଧ ପ୍ରକାର ଚୁଲାମାନ, କୋଠଭୋଗ ଚୁଲା ଅଛି ଯୋଉଠି କେବଳ କୋଠଭୋଗ ରୋଷେଇ ହେବ। କୋଠ ଭୋଗ ଖିଆ ମୋଚକା ଖିଆ, ସିଏ ଅନ୍ୟ କାହାର ଖାଦ୍ୟ ଖାଆନ୍ତିନି ଆଜ୍ଞା। ଆମ ମନ ଭିତରେ ଗୋଟିଏ ସବୁ ଆମର ଭୁଲ ଧାରଣା ଥିବ ଯେ ଜଗନ୍ନାଥ କ'ଣ ସବୁ ଆମର ଯେଉଁ ଭାତ ଅନ୍ନ ଡାଲମା ଅବଢ଼ା ସବୁ ଯାଉଛି ସବୁ ଖାଉଛନ୍ତି। ନା ନା, ଇଏ ଜାଣିଛନ୍ତି ଏ କଳିଯୁଗ ଲୋକ ଇଏ, କାହିଁକିନା ଯୁଗର ପ୍ରଭାବ ଅଛି, ଯୁଗର ପ୍ରଭାବରୁ କେହି ଏଡ଼େଇ ଦେଇପାରିବେନି। ତେଣୁ ଏ କଳିଯୁଗ ଯଦି ଗୋଟିଏ କଦଳୀ ମୁଁ ଦେଇଥିବି କାଳିଆ ସାଆନ୍ତଙ୍କୁ, ପାଟ କପୁରା କଦଳୀ, ସିଏ ନାଇଁ।
କାଳେ କହିଦେବି।
ଆପଣ ଦେଖିବେ ଜଗନ୍ନାଥଙ୍କର ସତ୍ୱଲିପିରେ ଅଛି, ଇଏ ଆନ୍ଧ୍ରା କଦଳୀ ଚମ୍ପା କଦଳୀ କାଳିଆ ସାଆନ୍ତ ଖାଆନ୍ତିନି, ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ପାଟ କପୁରା ଦେଶୀ କଦଳୀ ଖାଇବେ କାଳିଆ ସାଆନ୍ତ। ହଁ, ଆଉ ପାଟ କପୁରା ଦେଶୀ କଦଳୀ ଗୋଟିଏ ଯଦି ଖାଇବ ମନ ମନକୁ ମାନିଯିବ। ଆଉ ହଁ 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 ହଁ
ଏଇଠି ରଥ ଶର୍ମା ମହୋଦୟ, ଆପଣଙ୍କୁ ଯେଣୁ ରୋଷଶାଳାର କଥା ଅଗଣିତ ଦର୍ଶକଙ୍କ ତରଫରୁ ଏକଥା ପଚାରିବାକୁ ଚାହିଁବି।
ହଁ ହଁ, ନିଶ୍ଚିତ ନିଶ୍ଚିତ, ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ, ହଁ ହଁ ହଁ
ଆପଣ ବହୁ ବିରଳ ତଥ୍ୟ ଦେଲେଣି, ବ୍ୟକ୍ତିଙ୍କ ନାଁ ନେଇ, ଖାଦ୍ୟ ପଦ୍ଧତି ନେଇ, ଯେଉଁ କଥାଟି ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା।
ହଁ ହଁ।
ପ୍ରକୃତରେ ଅଗଣିତ ଓଡ଼ିଆ ସଂଶୟ ଭିତରେ ଆଉ ସନ୍ଦେହ ଭିତରେ ଏ 60 ପଉଟି କ'ଣ, ଆଉ ମାପଟା କ'ଣ?
60 ପଉଟି ହେଉଛି ଆପଣଙ୍କର 80 ଗଉଣୀ, 20 ଗଉଣୀରେ ଗୋଟିଏ ପଟ ପଟ।
ପଉଟି ଆଜ୍ଞା
60 ଗଉଣୀ ଗୋଟିଏ, 20 ଗଉଣୀରେ ଗୋଟିଏ ପଟି ହେଲେ 1200 ଗଉଣୀ।
1200 ଗଉଣୀ
ଖାଲି ଚାଉଳ ନୁହେଁ, ତା ଦେହରେ ଅଟା ଅଛି, ତା ଦେହରେ ଚାଉଳ ଚୁନା ଅଛି, ତା ଦେହରେ ଚାଉଳ ଅଛି, ବିବିଧ ପ୍ରକାର ଦ୍ରବ୍ୟ ଅଛି, ବିରି ଅଛି, ବିବିଧ ପ୍ରକାର ଦ୍ରବ୍ୟରେ ତ ମହାପ୍ରଭୁଙ୍କର 56 ପ୍ରକାରର ଭୋଗ ଲାଗୁଛି ନା। ଯେଉଁ 56 ପ୍ରକାରର ଭୋଗ, ସେ 56 ପ୍ରକାରର ଆଇଟମ୍ ଭୋଗ ଲାଗେ। ସକାଳ ଧୂପରେ କ'ଣ ଖାଇବେ, ଗୋପାଳ ବଲ୍ଲଭରେ କ'ଣ ଖାଇବେ, ସକାଳ ଧୂପରେ କ'ଣ ଖାଇବେ? ସକାଳ ଧୂପରେ ଯାହା ଖାଇବେ ମଧ୍ୟାହ୍ନ ଧୂପରେ ତାହା ଖାଇବେନି। ସକାଳ ଧୂପରେ ସୁବାସ ପଖାଳ ଖାଇବେ, ମଧ୍ୟାହ୍ନ ଧୂପରେ ମଧୁର ପଖାଳ ଖାଇବେ, ରାତିରେ ଘିଅ ପଖାଳ ଖାଇବେ। ସନ୍ଧୂପରେ କ'ଣ ଖାଇବେ, ଦ୍ୱିପହର ଧୂପରେ ତାହା ଖାଇବେନି। ତେଣୁ କେଉଁ ବେଳାରେ କ'ଣ ଖାଇବେ, କେଉଁ ବେଳାରେ କେଉଁ ପିଠା ଖାଇବେ। ଖରାବେଳକୁ ଆପଣ ଖାଇ ପିଇକିରି ଯେତେବେଳେ ସରିଥିବେ, ଟିକେ ଯେତେବେଳେ ଉଠିବେ, ପାଣି ମୁନ୍ଦେ ପିଇଲେ ଆପଣଙ୍କୁ ପାଟିରେ ଟିକେ କ'ଣ ମିଠା, ସେତେବେଳେ ସୁଆର ପିଠା ଖାଇବେ, ଚଢ଼େଇ ଦା ପାଟିରେ ପକେଇବେ, ଯୋଡ଼େ ଖଜା ପକେଇବେ, କୋଠ ଭୋଗ ଖଜା ଯୋଡ଼େ ଖାଇଲେ ମନକୁ ତ ରଜା ହେଇଯିବୁ ତୁ। ଆଉ ସେଇ ବେଳାରେ ସେ ଖଜା ଯେତେବେଳେ ଖାଉଥିବୁ, ସେତେବେଳେ ମନକୁ ଭାବୁଥିବୁ ମୁଁ ହିଁ ଗଜପତି ମହାରାଜା, ଆଉ ସଂସାରରେ କେହି ନୁହଁ। ଖଜା ଖାଇଲେ ରଜା ହବୁ ନା। ଆଉ ପୁରୀ ସହର ମହାପ୍ରଭୁଙ୍କର କୋଠ ଭୋଗ ଖଜା ଯିଏ ଖାଇଛି ସେ ମନ ଗୋଟେ କୋରା ଖାଇଦେବୁ, ଆଜ୍ଞା ଦିନ ଯାକ ପାଣି ପିଇବେନି ନା ଆପଣ, ଭୋକ କରିବନି। ଗୋଟେ କୋରା ଆଜ୍ଞା ଅଧ କିଲେ। ପାଗି ମହାପାତ୍ର ଚିନ୍ତାମଣି ସୁଆର ତାଙ୍କ ନାଁ, ଗାଣ୍ଡା ଚୌରା ଘର, ହାଟମୁଣ୍ଡ ଛକ ପାଖରେ ତାଙ୍କର ଘର। ବଞ୍ଚିଛନ୍ତି, 86 87 ବର୍ଷ ବୟସ ହେଲାଣି। ଦୈନ ଆଜି ମଧ୍ୟ ସକାଳୁ ଦେଖା ହେଇଛି ତାଙ୍କ ସାଙ୍ଗରେ ମୋର ମନ୍ଦିରରେ। ଏଇ ସିନ୍ଦୁର ଲଗେଇଛନ୍ତି ସେଇ ମା ଦକ୍ଷିଣ କାଳୀଙ୍କର ବିମଳାଙ୍କର, ସବୁଦିନ ଆଣି ଲଗେଇ ଦିଅନ୍ତି। 99 ମସିହା ବନ୍ୟା ହେଲା, କାର୍ତ୍ତିକ ମାସ ହେଇଛି ଆଜ୍ଞା, ମହାବାତ୍ୟା ହେଲା।
ମହାବାତ୍ୟା
ମହାପ୍ରଭୁ ସନ୍ଧ୍ୟା ଧୂପରେ କ'ଣ ଖାଇବେ? ମହାପ୍ରଭୁ ତ ଖାଇବା ଲୋକ, ମନ ଆର ବ୍ୟାକୁଳ ହେଲା, ମୋ ମହାପ୍ରଭୁ କ'ଣ ଖାଇବେନି? ଏ ଭାବର ଠାକୁର ସିଏ କ'ଣ ଏମିତି ଏ ବେଦ ବେଦାନ୍ତର ଠାକୁର ହେଲେ ମଧ୍ୟ ଏ ଧୀରହୀନ ଅକିଞ୍ଚନର ଭାବର ଠାକୁର ସିଏ। ପାଗିନା କହିଲେ ମୋ ମହାପ୍ରଭୁ କ'ଣ ଆଜି ଗୋଟେ ଗରମ ଡାଲି ଅନ୍ନ ଖାଇବେନି? ରୋଷ ଭିତରକୁ ବସିଲେ, ରୋଷ ଭିତରେ ଅନ୍ଧାର କିଟି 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 ଡାକ ପକଉଛି। ସେ ବାତ୍ୟା, ସେ ଅବସ୍ଥା ଯାହା
ପ୍ରଳୟ ଏଣେ ବାହାରେ ଚାଲିଛି।
ଲୋକ ବାହାରେ, ମନ୍ଦିର ଭିତରେ ଲୋକ କେହି ନାହାନ୍ତି। ସନ୍ଧୁପ ପୂଜା ଡାକିବାକୁ ଗଲାଣି, ପୂଜା ଡାକିବାକୁ ଯା, ତାର ସବୁ ଶବ୍ଦ ରହିଛି, ତାକୁ ସବୁ ଜାଣିଲେ ହବ ନା। ଆଉ ସାଉନ୍ଦୁପ ଡାକିବାକୁ ଗଲେଣି, ମହାପ୍ରଭୁ ଖାଇବେ ତାକୁ ଡାକିବାକୁ ଯିବ। ସନ୍ଧୁପ ଡାକିବାକୁ ଗଲେଣି, କହିଲେ ଆରେ ଡାକିବାକୁ ଗଲେଣି, ପୂଜା ପଣ୍ଡା ପୂଜାରେ ବସି ପଡ଼ିଲେଣି, ଆଉ 40 ମିନିଟ୍, 40 ମିନିଟ୍ ଭିତରେ ପୂଜା ସରିବ। ମୁଁ ଆଜି ଜଣେ ମହାପ୍ରଭୁଙ୍କ ପାଖରେ ଡାଲମା ଅନ୍ନ ମୁଠେ ଖାଇବାକୁ ଦେଇପାରିବିନି ବୋଲି ଚିନ୍ତା କରି ଖୋଜିଲା ରୋଷ ଘର ଭିତରେ।
ମୁଁ ତାର ଭାବକୁ ଦେଖେ, ତାଙ୍କୁ ସବୁ ଜାଣନ୍ତି, ତାଙ୍କୁ ସମସ୍ତେ ଶ୍ରୀମନ୍ଦିରରେ ଚଳୁଥିବା ବ୍ୟକ୍ତି ତାଙ୍କୁ ଜାଣନ୍ତି। ଏମିତି ପାଗିନାଙ୍କ ପରି ଅନେକ ସୁଆର ମଧ୍ୟ ଅଛନ୍ତି। ଜଣଙ୍କ ଦୃଷ୍ଟାନ୍ତ ମୁଁ ଦଉଛି। ଯାଇ ପହଞ୍ଚିକିରି ରୋଷ ଭିତରେ ଦେଖାଯାଉନି, ଦେଖିଲେ କୋଉଠି ଚମ୍ପା ଟିକେ ଟିକେ ଦୁକୁ ଦୁକୁ ହେଇକି ଜଳୁଛନ୍ତି। ଚମ୍ପା ମାନେ ଅଗ୍ନି, ଅଙ୍ଗାର ଭିତରେ ରହିଛନ୍ତି। ଯାଇକି ଦ୍ୱାର ଖୋଲିଲେ, ଦେଖିଲେ ହାତ ଗଡ଼େଇକିରି ଯାହା ପାଇଲେ, ଦେଶୀ ଆଳୁ ମୁଣ୍ଡାଟେ, କଦଳୀ ଖଣ୍ଡେ, ପୋଟଳ ଟିକେ, ଯାହା ଦେଖି ପାରୁନାହାନ୍ତି। କିରେ କାଟିବି କେମିତି? ସେଇ ତାକୁ ସେ ଚମ୍ପାକୁ ଆଞ୍ଚ ଦେଇ ଦେଇକିରି ନିଆଁ ତେଜ କରି ଗୋଟିଏ ଡାଲି ହାଣ୍ଡି ବସେଇଲେ, ଗୋଟିଏ ଅନ୍ନ ହାଣ୍ଡି ବସେଇଲେ। ସେ ପରିବା କାଟିବେ କେମିତି? କ'ଣ କରିକିରି ଗୀତ ଗୋବିନ୍ଦ ବୋଲି ବୋଲିକିରି ସେ ବସ୍ତା ଭିତରେ ପରିବା ଭର୍ତ୍ତି କରି ସେ କାନ୍ଥରେ ପିଟିଲେ ମହାପ୍ରଭୁଙ୍କୁ ଡାକ ପକେଇକି। ହେଉଛନ୍ତି ଭାବର ଠାକୁର ଆଜ୍ଞା। ଆପଣ ତାଙ୍କୁ ମନ୍ତ୍ର ଯନ୍ତ୍ର, ତାଙ୍କୁ ଆପଣ ଗବେଷଣା ଖ୍ରୀଷ୍ଟାବ୍ଦ ଇତିହାସ ଭିତରେ ଯଦି ଖୋଜୁଥିବେ ନା, ସାତ ସମୁଦ୍ର ପାର ହେଇଯିବ, ସାତ ଜନ୍ମ ପଳେଇବ, ଆପଣ ତାଙ୍କୁ ପାଇବେନି, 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 କି ତାଙ୍କ ଆନନ୍ଦ ମଧ୍ୟ ପାଇବେ। ସେ ବାଡ଼େଇ ବାଡ଼େଇକିରି ସେ ମିଳେଇଗଲା ସବୁ, ସେ ବାଡ଼ିଆରେ ପକେଇଦେଲା ଆଣିକିରି। ଯେତେବେଳେ ଟେରା ପଡ଼ିବ, ଧୂପ ଗଲାଣି, ଦୀପ ହେଇଗଲେ ଟେରା ପଡ଼ିଯିବ, ଦ୍ୱାର ବନ୍ଦ ହେଇଯିବ, ଧରିକିରି ଦୌଡ଼ିକିରି ଯାଇ ପହଞ୍ଚେଇଦେଲା ମହାପ୍ରଭୁ ପାଖରେ। ମହାପ୍ରଭୁ ତାକୁ ଖାଇଲେ। କ'ଣ କରିବ? ଆଣିକିରି କ'ଣ ବିକ୍ରି କରିବ? ଏ ପୁଅ, ସିଏ ଯେ ଗୋଟିଏ ଲୋକ ଡାକି ଆକିକି ଦେ ବଣି, ଆ ଆ ଆ ନଣ୍ଡା ହବୁ, ଆ ନଣ୍ଡା ବୋଲି କହି 2 ଟଙ୍କା ଦେଇକିରି ପଇସା ନେଇ ପଛରେ ଦେବୁ ଯା, ତାହେଲେ ବା ଅନ୍ନ ମୁଠେ ଖାଏ। ଏଇପରି ଭାବନାରେ ମହାପ୍ରଭୁଙ୍କ ସାଙ୍ଗରେ ଚଳନ୍ତି ସେବକ।
ଆମ ରୋଷ ଘର, ଆମ ରୋଷଶାଳା, ଯାହା ବିଷୟରେ ଆପଣମାନେ ଶୁଣୁଥିଲେ ଏତେ କଥା। ଆମ ମହାପ୍ରଭୁ କେବେ କେବେ ଆମ ଆଖିର ଅମୃତମୟ ଅଶ୍ରୁ ହେଇ ତଳକୁ ଓହ୍ଲେଇ ପଡ଼ନ୍ତି। କେବେ କେବେ ଏମିତି ଅନୁଭବ ଆମକୁ ଦେଇଦିଅନ୍ତି, ଯେଉଁ ଅନୁଭବକୁ ସାଇତିବାକୁ ହୁଏ ସମଗ୍ର ଜୀବନ। ଗୋଟାଏ ଜନ୍ମ ନୁହଁ, ସହସ୍ର ଜନ୍ମ ବି ଯଥେଷ୍ଟ ହୁଏ ନା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁଙ୍କୁ ବୁଝିବା ପାଇଁ। ରୋଷଶାଳାକୁ ନେଇ ଅଧୁରା ରହିଲା ଆଲୋଚନା। ପୁଣି ରୋଷଶାଳା ବିଷୟରେ ଜାଣିବା ଆହୁରି ଅନେକ କିଛି। ଏବେ କିନ୍ତୁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।